ଆଜି ଦଳର ଶୃଙ୍ଖଳା କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ 8 ଜଣ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। 7 ଜଣ ସଦସ୍ୟ ସଦସ୍ୟା ଅଛନ୍ତି ଡିସିପ୍ଲିନାରୀ କମିଟିରେ, ଦଳର ସମ୍ବିଧାନ ଅନୁଯାୟୀ ଯେଉଁ ତିଆରି କରାଯାଇଛି। ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସିପ୍ଲିନାରୀ କମିଟିର ଅଧ୍ୟକ୍ଷ ନିଜେ। ଏବଂ ଆଜିର ମିଟିଂରେ ଆମର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଅଧ୍ୟକ୍ଷତା କରିଥିଲେ ଏବଂ ଆମେ ମାନେ ଯୋଗ ଦେଇକରି ବିଭିନ୍ନ ଦିଗକୁ ଯେଉଁଟା ସଭାପତି ଆମର ଯେଉଁ ଦଳର ଯେଉଁଗୁଡ଼ିକ ପ୍ରମିଳା ମଲ୍ଲିକ ସ୍ପେଶାଲ ଇନଭାଇଟି ଆମ ଚିଫ୍, ତାଙ୍କଠୁ ଅବଗତ ହେଇଥିଲେ ଶୃଙ୍ଖଳା କମିଟି, ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ହେଇଛି ଏବଂ ଯେଉଁଠି ଦଳୀୟ ଶୃଙ୍ଖଳା ଭଙ୍ଗ ହେଇଛି ଏବଂ ଯେଉଁଭଳି ଭାବରେ ଆମେ ସବୁ କଥାକୁ ଆଲୋଚନା ହେଲା ଯେ କିଭଳି ଦିଆଯାଇଥିଲା ରହିବା ପାଇଁ 3 ଦିନ ଭୁବନେଶ୍ୱରରେ, କିଭଳି ସଭାପତି କ୍ୟାଲେଣ୍ଡରରେ 3 ଦିନ ଟ୍ରେନିଂ କରେଇଥିଲେ ଏବଂ କିଭଳି ଆମ ଦଳର ଯେ ଏଜେଣ୍ଟ ଥିଲେ ଯେଉଁ ଭୋଟିଂ ବେଳେ ତାଙ୍କର ମତ ବାଇଟ୍ ଯେ କେଉଁ କେଉଁମାନେ ଦେଇନାହାନ୍ତି ବୋଲି ଯେଉଁମାନେ ସେ କହିଛନ୍ତି, ଉତ୍ଥାପନ କରିଛନ୍ତି। ଏବଂ ଆମର ପ୍ରମିଳା ମଲ୍ଲିକ ଚିଫ୍ 17 ତାରିଖ ଦିନ ତାଙ୍କୁ ଯେଉଁ ସୋକଜ୍ ନୋଟିସ୍ ବି ମାଗିଥିଲେ। ଏସବୁ କଥା ଉପରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଦିଗ ଉପରେ। ଏବଂ ତାପରେ ଏ କଥାକୁ ଡେଲିବରେଟ୍ କରାଯାଇକିରି ଯେ ଆମର ଯେଉଁ ଭଲେଣ୍ଟାରିଲି ସେମାନେ ଯେଉଁ ସଭ୍ୟପଦ ଯେଉଁ କଲେକ୍ଟିଭ୍ ଡିସିସନକୁ ଉଲ୍ଲଂଘନ କରିଛନ୍ତି, ସେ ସମ୍ପର୍କରେ ବି ଯେଉଁ ଅଭିମତ ଅଛି, ସେ କଥାକୁ ବି ଅନୁଧ୍ୟାନ କରାଗଲା। ଏବଂ ଆମେ ଦଳର ଯେଉଁ ସମ୍ବିଧାନ ଅନୁଯାୟୀ ଯେଉଁଭଳି ଭାବରେ ତାର ଯେଉଁ ଡିସିପ୍ଲିନାରୀ ଯେଉଁ ଆକ୍ସନ୍ ପାଇଁ ଯେଉଁ କ୍ଲଜ୍ ଗୁଡ଼ିକ ଅଛି, ଯେଉଁ ବିଧି ଅଛି ଏବଂ ତା ଭିତରେ ବି କିଭଳି ଡେନିଗ୍ରେଟ୍ କରାଯାଉଛି ପାର୍ଟିର ନେତାଙ୍କର, ତାଙ୍କୁ ବି ପବ୍ଲିକ୍ ଅଟରାନ୍ସେସ୍ ଗୁଡ଼ା ଯେଉଁ 6 ଜଣ କିଭଳି କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ବାଇଟ୍ ଆମର ତାକୁ ପେଶ କରିଥିଲେ ଏବଂ ସେଗୁଡ଼ିକୁ ମଧ୍ୟ କମିଟି ଦେଖିଥିଲେ। ଏବଂ ଏସବୁ କଥାକୁ ତଦବୀର କରିକିରି, ଅନୁଧ୍ୟାନ କରିକିରି ଦଳର ମାନ୍ୟବର ସଭାପତିଙ୍କୁ କମିଟି ତାର ରିପୋର୍ଟ ଦେବ ଏବଂ ସେ ଅନୁସାରେ ଆକ୍ସନ୍ ତାଙ୍କର ସଭାପତି ନିଷ୍ପତ୍ତି ନେବେ।
ବାଇଟ୍ ମାନେ କୋଉଟା ଆପଣ କହୁଛନ୍ତି? ସେ ତ ଗୋଟେ ଆପଣଙ୍କୁ ଆଜି ବି ଦେଇଥିଲେ, ରିପ୍ଲାଏ ଦେଇଥିଲେ। ଆଉ ବାଇଟ୍ ମାନେ ଯୋଉଟା ଗଣମାଧ୍ୟମରେ ଦେଇଥିଲେ।
ବିଭିନ୍ନ ଗଣମାଧ୍ୟମରେ ଯେଉଁ ଦେଇଛନ୍ତି, ପାର୍ଟିର ସମ୍ବିଧାନ କହୁଛି ଯେ ଦଳର ଇମେଜକୁ ଟାର୍ନିସ୍ କଲା ଭଳିଆ, ଦଳର ନେତାକୁ ଟାର୍ନିସ୍ କଲା ଭଳିଆ, ଦଳର କାର୍ଯ୍ୟାବଳୀକୁ ପବ୍ଲିକଲି ଡେନିଗ୍ରେଟ୍ କଲା ଭଳିଆ, ସେଇଟା ହେଉଛି ଡିସିପ୍ଲିନାରୀ ଆକ୍ସନକୁ ୱାରେଣ୍ଟ କରୁଛି।
ତ ଆଜି କଣ ମାନେ ସଭାପତି ତ ନିଷ୍ପତ୍ତି ନେବେ, କିନ୍ତୁ ଆପଣମାନଙ୍କର ଆଲୋଚନା
ଆପଣ ରିପୋର୍ଟ ଦେବେ?
ଆପଣଙ୍କୁ ତ ମୁଁ କହିବିନି, ଆମେ ତାଙ୍କୁ ଆମେ ଦଉ, ଆଗ ଆମେ ବସି କରୁଛୁ ଏବଂ ତାପରେ ସେ କଥାକୁ ନେବେ। ଆମର ଶାରଦା ଜେନା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ବରିଷ୍ଠ ସଦସ୍ୟ ଅଛନ୍ତି, ଶାରଦା ଜେନା ବିଧାୟକ ଅଛନ୍ତି, ପ୍ରମିଳା ମଲ୍ଲିକ ବି ନିଜେ ଥିଲେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ, ଡକ୍ଟର ଶର୍ମିଷ୍ଠା ସେଠୀ ଏବଂ ଶ୍ରୀ ପ୍ରଦୀପ ଅମାତ, ସେ ବି ବିସିରେ ବି ଜଏନ୍ କରିଥିଲେ, ତାଙ୍କର ଅଭିମତ ରଖିଥିଲେ, ପୂର୍ବତନ ବାଚସ୍ପତି ଏବଂ ଆମର ଓମେନ୍ କମିଶନର ପୂର୍ବତନ ଚେୟାରମ୍ୟାନ୍ ଯେ ଲୋପମୁଦ୍ରା, ଏସବୁ ଥିଲେ। ଆମେ ଡେଲିଭରେଟ୍ କରିଛୁ।
ରିପ୍ଲାଏ ଦେଲେ, ରିପ୍ଲାଏରେ କଣ ଭୁଲ ଥିଲା? ସେ ରିପ୍ଲାଏରେ କହୁଛନ୍ତି ଯେ ସେମାନେ ବି ଆକ୍ସନ ନେଇପାରିବେ।
ସେଟା ତ ଲିଗାଲ ଆକ୍ସନ୍ କହିବ, କିନ୍ତୁ ଏକରେ ଦୁଇଟା ଦିଗ। ଗୋଟେ ହେଉଛି ଯେ ଭଲେଣ୍ଟିୟରଲି ସେମାନେ କଲେକ୍ଟିଭ ଲିଡରସିପକୁ ଡିଫାଇ କରିଛନ୍ତି, ଯିଏ ଯେତେ କହିଲେ କ'ଣ ହେବ। ଏବଂ ତାପରେ ନମ୍ବର 2, ପାର୍ଟିର କନଷ୍ଟିଟ୍ୟୁସନ ଅନୁଯାୟୀ ଦଳର ଯେଉଁଗୁଡ଼ିକ ମାନେ ଯେଉଁ ପ୍ରାବଧାନ ରହିଛି ଯେ ଏଇଟା ଶୃଙ୍ଖଳା ଭଙ୍ଗ ହେଉଛି ବୋଲି ଡେନିଗ୍ରେଟ୍ କରିବାକୁ ଇମେଜକୁ, ପବ୍ଲିକ୍ ଅଟରାନ୍ସେସ୍ ଗୁଡ଼ାକ କରିବା, ଏସବୁ ବିଷୟରେ ବି ତାଙ୍କର ଯେଉଁ ବାଇଟ୍ ଗୁଡ଼ିକ ଅଛି ଯେଉଁଗୁଡ଼ା, ସେଗୁଡ଼ାକ ବି ଦେଖାଗଲା। ଏବଂ ସେ ସବୁକୁ ଅନୁଧ୍ୟାନ କରିକିରି କମିଟି ତାଙ୍କର ରିପୋର୍ଟ ଦଳର ସଭାପତିଙ୍କୁ, ମାନ୍ୟବର ସଭାପତିଙ୍କୁ।
କେତେ ଜଣ?